ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚିଛୁ ମୁଣ୍ଡିଆ ହନୁମାନ, ଯେଉଁଟା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଏହା ଭୁବନେଶ୍ୱରଠୁ 120 କିଲୋମିଟରର ଦୂରରେ ଅବସ୍ଥିତ। ଖଣ୍ଡପଡ଼ା ଲାଇନର ମର୍ଦ୍ଦରାଜପୁରରେ ଅବସ୍ଥିତ ମୁଣ୍ଡିଆ ହନୁମାନ। ଏଇଠାରେ ଆପଣ ଆମ ହିନ୍ଦୁମାନଙ୍କର 33 କୋଟି ଦେବାଦେବୀ ସମସ୍ତଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ପାଇବେ। ଏଇ ଜାଗାଟି ପାହାଡ଼ର ମୁଣ୍ଡରେ ଥିବାରୁ ଏହାକୁ ମୁଣ୍ଡିଆ ହନୁମାନ କୁହାଯାଏ। ଆସନ୍ତୁ, ଆଉ ଡେରି ନକରି ଯିବା, ଉପରେ ସମସ୍ତ ଜାଗା ବୁଲି ଦେଖିବା।
ଅଛି ନାଇଁ? ଗୋଟେ ଆଉ ଠାକୁର ତିଆରି ହେଉଛନ୍ତି, କାମ ସରିନି, ଆହୁରି ତିଆରି ହେବେ। ଆଇସ୍କ୍ରିମ୍ ଖାଇବା। ଲକ୍ଷ୍ମଣ ଶକ୍ତି ବେଦ ନା କଣ? ନା ତ।
ହଁ, ମୋ ସିଧା ହଁ, ସମସ୍ତେ ରେଡ଼ି ଭାଇ? ହଁ, ରେଡ଼ି ରେଡ଼ି। ଆଉ ଥରେ ଭଲ।
ସ୍ନାନ ମଣ୍ଡପ, ବହୁତ ବଢ଼ିଆ ଜାଗା। ସମସ୍ତ ଠାକୁର ଏଠାରେ ବିଦ୍ୟମାନ। ଫଟୋ ଉଠେଇବ ତମେ? ଫଟୋ ଉଠେଇ ନା? ଫଟୋ ଉଠେଇବ କଣ ଏଥିରେ?
ଏଠି ଅନନ୍ତ ଶୟନ, ପ୍ରଭୁ ଅନନ୍ତ ଶୟନ ମୁଦ୍ରା ଶୋଇଛନ୍ତି ସେଠି। ଏଠି ହେଲା ଦ୍ରୌପଦୀଙ୍କ ବିବାହର ସ୍ୱୟଂବର ଚାଲିଛି ଏଠି। ସମସ୍ତ ଦେବତା ଗଣ ବସିଛନ୍ତି। ଦ୍ରୌପଦୀ ଠିଆ ହେଇଛନ୍ତି ଫୁଲମାଳ ଧରିକି। ସ୍ୱୟଂବର ହବ ଏଠି। ସ୍ୱୟଂବର ସଭା ପରେ ଉପରକୁ ଯିବା। ଏଠି ପ୍ରଭୁ ସାରଥି ସାଜିଛନ୍ତି। ମହାଭାରତ ଯୁଦ୍ଧର କିଛି ଦୃଶ୍ୟ। ଭିତରେ କାଳିଆ ଦଳନ। ଏଠାରେ ମହାପ୍ରଭୁ ବିଷ୍ଣୁ ଗରୁଡ଼ ପିଠିରେ ଉଡ଼ି ଯିବାର ଦୃଶ୍ୟ। ଏଠାରେ ଗଜ ଉଦାହରଣ। ବହୁତ ସୁନ୍ଦର ହେଇଛି। ଓଃ, ଉପରୁ ତ ଭିଉ ଆହୁରି ବହୁତ ସୁନ୍ଦର ଲାଗୁଛି। ଉପରେ ମା ଦୁର୍ଗାଙ୍କ ପୀଠ ଅଛି। ଆସନ୍ତୁ ବୁଲିଯିବା।
ମାଆଙ୍କ ମନ୍ଦିର କେତେ ବାଟ?
ଏଇ ପାଖରେ, ସାମ୍ନାରେ।
ଏଇ ପାଖରେ ତ। ପାହାଡ଼, କେଡ଼େ କେଡ଼େ ପାହାଡ଼, ବହୁତ ବଡ଼ ଖଣ୍ଡ ପଥର।
ଏଠାରେ ଦେବୀଙ୍କର ସମସ୍ତ ରୂପ। ଗଣପତି ବାପା ମୋରିଆ ପ୍ରଭୁ।
ଏସବୁ ଏବେ ହେଇଛି ନାଇଁ? ଏବେ ସବୁ ହେଇଛି ସବୁ। ଭିତରକୁ କଣ ବାଟ ଅଛି ନା କ'ଣ?
ଆଉ ମନ୍ଦିର ଅଛି ବା।
ଭିତରେ ଆଉ ମନ୍ଦିର?
ବନ ଦୁର୍ଗା ମନ୍ଦିର, ଦୁର୍ଗା।
ମା ମନ୍ଦିର, ଏଇଠି ଠାକୁର ଅଛନ୍ତି।
ଏଇ କରରେ ଯିବାକୁ ବାଟ।
କୋଉଠି? ସୁଡ଼ଙ୍ଗ ଭିତର। ବଢ଼ିଆ ସୁଡ଼ଙ୍ଗ।
କିଛି ଜାଗା ଛାଡ଼ିବାନି, ସବୁ ବୁଲେଇ ଦେଖିବା। ବଢ଼ିଆ ହେଇଛି ସୁଡ଼ଙ୍ଗ।
ସୁଡ଼ଙ୍ଗରେ ପଶିବାର ମଜା ଅଲଗା।
ନା, ସେପଟେ ବାଟ ନାହିଁ। ନା ନା, ବନ୍ଦ।
ମୁଣ୍ଡିଆକୁ ଠିଆ ହୋଇ ଦେଖିବାର ମଜା ଅଲଗା। ଆଉ ପ୍ରକୃତି ରାଣୀ ସଜେଇ ହୋଇଛି ଯେମିତି, ଅତି ମନଲୋଭ।
ସନାଇ କୋଉଠି?
ଏଇଠି ଠିଆ ହୁଅ, ଏପଟକୁ ମୁହଁ କରି ଠିଆ ହୁଅ। ଗୋଡ଼ ଫୋଡ଼ ଆସିବନି, ଖାଲି ଅଧାରୁ ଆଣୁଛି ହେଲା। ଫଟୋ ରାଇଟ୍ ସାଇଡ୍ ବନଉନୁ।
ସବୁ ପାହାଡ଼ କଟା ହେଇ ବନା ହେଇଛି ଆଉ।
ଆହୁରି ଡେଭଲପ ହଉଛି ଆସ୍ତେ।
ମୁଣ୍ଡିଆକୁ ଆସିଲା ପରେ ଲେଫ୍ଟ ସାଇଡ଼ରେ ଅଛନ୍ତି ଆମ ମୁଣ୍ଡିଆ ହନୁମାନ। ଏବେ ପାଖକୁ ଆସନ୍ତୁ ଯିବା।
ହିରେ ହିରେ ହିରେ, ଗଣପତି ବାବା ଏଠି ସାଇକେଲ ଚଲେଇଲେଣି।
ଏଟା ବନା ହେଇଛି।
ଗଣପତି ବାବା ସାଇକେଲ ଚଲଉଛନ୍ତି, ସ୍କୁଲ ଯାଉଛନ୍ତି।
ସତରେ ସାଇକେଲ ଚଲେଇବ?
ହଁ, ସତ ସାଇକେଲ ଉପରେ।
ସାଇକେଲ ଉପରେ ବସିଛି।
ଯାହା ହଉ, ଏଠି ଗଣେଶ ଗଲେଣି ପାଠ ପଢିବାକୁ ସାଇକେଲ ନେଇ।
ସାଇକେଲରେ ଆମେ ଯିବା ଆଉ ସିଏ ଯିବେ।
ଠିକ ଠିକ।
ସିଏ ଫେରେ ଗଲେ ତ ଫେରେ ପିଲାଙ୍କୁ ଟିକେ ପାଠ ଦେବେ, ନଗଲେ କୁଆଡ଼େ ଦେବେ ଆଜ୍ଞା?
ହଁ। ପୂର୍ବ ଦିଗରେ ସୂର୍ଯ୍ୟ ଦେବତା। ସୂର୍ଯ୍ୟ। ସବୁ। କ'ଣ ଭଲ ଲାଗୁଛି ତ?
ବହୁତ ଭଲ।
ଧନ୍ୟବାଦ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ଆମ ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ।